ଗଜପତି ଜିଲ୍ଲାରେ ଦିନିକିଆ ଗସ୍ତରେ ଆକିଲୀ ସ୍ଥିତ କେଶରୀ ନଗର ହନୁମାନ ମନ୍ଦିରରେ ଚିକିଟି ବିଧାୟକଙ୍କ ଗସ୍ତ। ଆଜି ଦିନ 3ଟା ସମୟରେ ମୋହନା ସ୍ଥିତ କେଶରୀ ନଗର ହନୁମାନ ମନ୍ଦିରରେ ଚିକିଟି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟଙ୍କୁ ମନ୍ଦିର କମିଟି ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ପରେ ଭଗବାନ ଶ୍ରୀ ହନୁମାନଙ୍କ ନିକଟରେ ପୂଜାର୍ଚ୍ଚନା କରାଯାଇଥିଲା। ପୂଜାର୍ଚ୍ଚନା ପରେ ମନ୍ଦିର ପରିଚାଳନା କମିଟି ସହ ଜନସାଧାରଣଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଗଜପତି ଜିଲ୍ଲାର ସମସ୍ୟା ଉପରେ ଆଲୋଚନା କରିବା ସହ ସାଧାରଣ ଲୋକଙ୍କ ସମସ୍ୟା ମଧ୍ୟ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ବିଧାୟକ। ଏହି କାର୍ଯ୍ୟକ୍ରମରେ ମନ୍ଦିର ପରିଚାଳନା କମିଟି ସଭାପତି ଶିବରାମ ସୁଆର, କୈଳାସ ରଣଜିତ, ଅଶୋକ ରଣଜିତ, ପ୍ରଶାନ୍ତ ସୁବୁଦ୍ଧି, କୁନା ଦାସ, ବଙ୍ଗାଳୀ ଜାନି, ବୀରେନ୍ଦ୍ର ଦଳାଇଙ୍କ ସହ ମନ୍ଦିର କମିଟି ସଦସ୍ୟ ଓ ଜନସାଧାରଣ ଯୋଗ ଦେଇଥିଲେ।